ଆଉ ସାଙ୍ଗମାନେ, ମୁଇଁ ଆପଣଙ୍କୁ ଦେଖାଉଛେଁ ଗୋଟେ ଜିନିଷଟେ। ଏଇଟା ଦେଖୁନ୍, ଅଦା ଏ। ଅଦା ଅଷାଢ଼ ମାସେ ଜଗାସନ୍ ବୋଲି ଜାନିଥିବେ ଆପଣମାନେ, ଲେକିନ୍ ଅଦା ଅଷାଢ଼ ମାସେ କୁଡ଼ସନ୍ ବୋଲି ନି ଜାନିଥିବେ। ଦେଖୁନ୍, ଏଇଟା ପରହୁର ବିକ୍ରି ବଟା କିଛି ନି ହେଲା ବେଲେ କିନି ଖେତେ ଥିଲା ନ, କୁଡ଼ି ବି ନି ପାରିଲୁ ପୁରା ବହୁତ। ଆଉ ଅଦା କୁଡ଼ାର ଦାମ ତ ବହୁତ ବହୁତ ନେସନ୍, ଯେନ୍ଟାକି ବୁଥି ପର ବି ନି ହୁଏ। ତ ନି କୁଡ଼ି। ଦେଖୁନ୍, ଏଇଟା କେତେ ସୁନ୍ଦର କୁଲ କୁଲ ପୁରା କେତେ କୁଡ଼ା ହେଇଛେ। ଆଉ ମା ଆହୁରି ନେଇ ବି ଯାଇଛନ୍। ତ ଦେଖୁନ୍ କେତେଟା ଅଦା। ଆଉ ଆଜି ଯିମା ଝାରସୁଗୁଡ଼ା। ତ ଆମର୍ ଜହ୍ନି ବି କେତେ ଫଲିଛେ, ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। କାହିଁକି ଏଇଟା ଗୋଟେ ଭିଡ଼ିଓ ମାନେ ଗୋଟେ ଗୋଟେ ମେମୋରି ଥିସି ତ, ବେଲେ କିନି ଏଇଟା ପଲେଇଗଲେ କିନି କେତେବେଲେ ବି କିନି ଦେଖିପାରବେ। ଆଉ ଏଇଟା ନୁହେଁ କି ଖାଲି ୟୁଟ୍ୟୁବ୍ରେ ସେୟାର କରୁଛୁଁ ମାନେ ଲୋକ୍ ଖାଲି ଦେଖିବେ, ନିଜେକେ ବି ଦେଖିଲେ ବହୁତ ଭଲ ଆଏସି। ଯେତେବେଲେ ଏସବୁ ଜିନିଷ୍ ଗୁରା ଏକଲା ଏକଲା ଥିବେ ନା, ତ ଇ ଜିନିଷ୍ ଗୁରା ଦେଖିଲେ ମତେ ବହୁତ ଭଲ ଲାଗ୍ସି। ଆଉ ଏଇଟା ଦେଖୁନ୍, ଯେନ୍ ଫୁଲ୍ ପିଙ୍କ କଲର୍ର ଫୁଟିଥିଲା ନା, ଥରେ ମୁଲଝେଇ ଗଲା ନା, ଫେର୍ ଏଇଟା ମାନେ କଢ଼ ମାନେ ହଉଛେ। ଆଉ ଝୁନଗା ତ ଏଇଟା ଦାମୁର ଖାଇ ଦେଇଛନ୍ ଫଲବା। ଏଇଟା ମା ଯାଉଛନ୍ ଅଦା କୁଡ଼ି, ଆଉ ଜଙ୍ଗଲକେ ପରେ ଯିବେ, ଛତି ଫୁଟିଛେ କେତେ ନିଟେ ଆନବେ। ତ ମୁଇଁ ଭିଡ଼ିଓକେ ଏତ୍କି କରୁଛେଁ। ବାକି ଏଇଟା କିନି ଦେଖୁନ୍, ଯେନ୍ଟା କହିଥିଲେ କି କନ୍ଦା ଶାଗ ବୋଲି, କେତେ ସାରା କନ୍ଦା ଶାଗ ହେଇଛେ। ଏଇଟା ପରେ ଖାଏସନ୍, ମୁଇଁ ତ ନି ଜାନିଥାଇନ। ପୁରା ମସ୍ତ କଲି କଲିଟା। କେବେ ଦିନେ ତୁଲମା ଆଉ ଖାଏମା। ଆଜି ଲାଷ୍ଟ ବାର ବୁଧବାର, କାଲି ଝାରସୁଗୁଡ଼ା ଗଲେ ଖାଲି ଟାଉନ୍ର ଭିଡ଼ିଓ ଆସବା। ତ ବୋଲେ ଏଇ ସବୁ ଜିନିଷ୍ କିନି ମୁଇଁ ମେମୋରି ହିସାବେ କିନି ରଖି ପକେଇଛେଁ। ଦେଖୁନ୍, ଇଟା କଣ କଲୁ ପୁରା କେତେ ସାରା ସାରା କିନି ଇଟା କଷି ଅଛି ଯେ, ବାକି କିନି ବକଲି ଯାଉଛି କିନି, ସେଥିର୍ଲାଗି ନି ଫଲବାର୍। ତ ଇ ମେମୋରି ଗୁରା ମୁଇଁ ବି ଦେଖିପାରମି, ସେଥିର୍ଲାଗି ବୋଲି ମୁଇଁ ଇ ଭିଡ଼ିଓକେ କିନି ବାରିରେ ବନେଇ ପକଉଛେଁ, କାହିଁକି ମତେ ବି ଭଲ୍ ଆଏସି ଦେଖବାର୍କେ। ତ ଦେଖୁନ୍, ତ ମୁଇଁ ରାନ୍ଧି ଦେସି ଜଲ୍ଦି ଜଲ୍ଦି, ଅନ୍ତା ଘରେ ଆଇବେ ବେଲେ ଫେର୍ କୁଲି କରିବାର ଅଛେ, ତ ଫେର୍ ଗାଧବାର୍ ଅଛେ। ତ ଇନେ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେ, ଫେର୍ କୁଲି ଘର ଗଲେ କଣ୍ଟିନ୍ୟୁ କର୍ମା।
ଜୟ ମା ସମଲେଇ, ଜୟ କୋଶଲ। ହାଇ ଫ୍ରେଣ୍ଡ, ବଡ଼ମାଙ୍କୁ ମୋର ଜୁହାର, ସାନମାଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବାର। ଆଉ ମୁଇଁ କହିବାର ଭୁଲି ଯାଇଥିଲି ନ, ମାନେ କି ହେ ଭିଡ଼ିଓଟା ବନେଇଥିଲି ନା, ତ ଏକ୍ସାଇଟେଡ଼ରେ ତ ହେଥିନି କହିଥେନ ଷ୍ଟାର୍ଟିଂନୁ, ସେଥିର୍ଲାଗି ବୋଲି ମୁଇଁ ଏଛେନ୍ ଆପଣମାନଙ୍କୁ ଜୁହାର କରୁଛେଁ। ଆଉ ଏଇଟା ଦେଖୁନ୍ କିନି ଅନିତା ଘରେ ଆସିବେ କିନି ଝାରସୁଗୁଡ଼ା ଯିମା। ଆପଣମାନେ ତ କାଲିର ଭିଡ଼ିଓ ଥି ଦେଖିଥିବେ ନ, ପରଦିନର ଭିଡ଼ିଓ ଥି ଯେନ୍ଟାକି କୁଇଲିଗର ଯାଇଥିଲୁ ବେଲେ ସେ ମୋତେ ଫୋନ୍ କଲା ଆଉ କହିଲା କି ନାଇଁ ଦିଦି, କୁଇଲିଗର ଯିମା, ଆଉ ଆମେ ତ ନି ଦେଖି, ଆଉ ଫାର୍ଷ୍ଟ ଟାଇମ୍ ଯାଉଛୁଁ, ଆଉ ତୁମେ ନି ଯିବ ବେଲେ ମୁଇଁ ନି ଯାଏ କହେଲା। ଆଉ ସେ ଆସଲା ଯେ ବି ବହୁତ ବଢ଼ିଆ ହେଲା, କାହିଁକି ମୋତେ ଝାରସୁଗୁଡ଼ା ଯିବାର୍ କିନି ବହୁତ ପ୍ରୋବ୍ଲେମ୍ ହେଇଥିଲା। ଗାଡ଼ି ମଟର ଆମେ ଆସିଲୁ ବେଲେ ରାସ୍ତାରେ ଗୋଟେ ବି ଗାଡ଼ି ମଟର ଆମେ ଦେଖିନି। ଭଲେ ତାପରେ ଆସିଲେ ଗାଡ଼ି ନେଇକିନା ଯେ ଆମେ ଗଲୁ। ବେଲେ ମୋତେ ଯିମା ବୋଲି କହିଲା ବେଲେ ସାଙ୍ଗେ ସାଙ୍ଗେ ଏଇଟା କିନି ଦେଖୁନ୍, ମୁଇଁ ଚୁଲ୍ହିରେ ଭାତ ବସାଲି, ଆଉ ଏଇଟା ଝୁନଗା କାଟିଛେ ଭଜା କରବାର୍ ଲାଗି, ଆଉ ଏଇଟା ବାଇଗଣ ଭଜା କିନି ଗ୍ୟାସ୍ରେ ବସେଇସି। ଦୁହି ଆଡ଼େ ଯଦି ବି ରାନ୍ଧମି କିନି ଫିର୍ ଗଧା ବୁଢ଼ା କରବାର୍ ଅଛେ, ଗାଧମି ବୁଡ଼ମି ବେଲେ ତାକର୍ ଆଇବାର୍କେ ରେଡ଼ି ହେଇଥିଲେ ସିନା। ବାବୁ ଫେର୍ ଟ୍ୟୁସନ୍ ଯାଇଛେ, ଆସିଲେ ଖାଇକରି ଫିର୍ ପଢ଼ି ଯିବା। ଆଉ ମୁଇଁ ଆଜି ଯିମି ବୋ ବୋଲି କହିଲି ବେଲେ କିନି ସେ ବହୁତ ମନ ଦୁଃଖ କରୁଥିଲା, ଲେକିନ୍ କାଁ କରବ, ଯିବାର୍କେ ହିଁ ପଡ଼୍ସି। ଆଉ ଏଇଟା ଦେଖୁନ୍, ମୁଇଁ ହେ ସବୁ କଲୁ ଆଉ କୁଇଲି ଘର ଗଲୁ। ଆଉ କୁଇଲି ଘରର ତ ଭିଡ଼ିଓ ମୁଇଁ ସେୟାର କରିଛେ, ଆପଣମାନେ ଦେଖିଛନ୍। ଆଉ ଏଇଟା ମୁଇଁ ଝାରସୁଗୁଡ଼ା ପହଞ୍ଚି ଗଲିନ, ଆଉ ଅନିତା ତଲେ ଅଛେ ବେଲେ ମୁଇଁ ଆସିଲି ବେଲେ ଭାବିଲି କି ଆପଣମାନଙ୍କୁ ରୁମ୍କେ ଦେଖେଇ ଆସି ବୋଲି। ଆଉ ଦେଖୁନ୍ କେନ୍ତା ଅବସ୍ଥା ହେଇକିରି ପଡ଼ିଛେ ପୁରା। ଗୋଟେ ମାସ ଛାଡ଼ିକରି ଯିବେ ବେଲେ ତ ରୁମ୍ର ଅବସ୍ଥା କାଣା ହେସି ଯେ। ଆଉ ଫାଇନାଲି ଆଜି ରୁମ୍କେ ପହଞ୍ଚିଗଲି, ମୋତେ ବହୁତ ଖୁସି ଲାଗଲା। ଆଉ ଏଇଟା ମୁଇଁ ଭେଣ୍ଡିକେ ରଖିଦଉଛେ ଆଉ ତଲକେ ଯିମି, କାହିଁକି ଅନିତା ଅଛେ, ସାମାନ ଅଛେ ନା, ତ ଆନବାର ଅଛେ ବେଲେ ମୁଇଁ ରଖିଦଉଛେ ଆଉ ଯାଉଛେ। ଆଉ ଇନେ ଦେଖୁନ୍, ମୁଇଁ ଶାଢ଼ୀକେ ଆପଣମାନଙ୍କୁ ଦେଖଉଛେ, କେନ୍ତା ଲାଗୁଛେ ମୋର୍ ଶାଢ଼ୀ ବତାବେ ତ ଆପଣମାନେ। ମୋତେ ବହୁତ ଭଲ ଲାଗୁଥିଲା, ଲେକିନ୍ ଇ ଶାଢ଼ୀ କିନା ମୁଇଁ ନି ପିନ୍ଧୁଥାଇନ, ଏଥିର୍ ବ୍ଲାଉଜଟା ଉଜିରି ଯାଇଛେ ନା, ସେଥିର୍ଲାଗି ବୋଲି ମୁଇଁ ନି ପିନ୍ଧୁଥାଇ। ଆଉ ଆଜି ପିନ୍ଧସି କହିଲି, ଏଥିର୍ ବ୍ଲାଉଜଟା ସିଲାବାର୍କେ ଦେଇଛେ, ଆଉ ଗୋଟେ ନୂଆଟେ ପିସ୍। ଆଉ ଏଇଟା ନାନୀ ଘରକେ ଯାଉଛେ ମୁଇଁ। ଆସୁନ୍ ସାର୍ ମୋର୍ ସାଙ୍ଗେ ଭେଟ ପଡ଼ଲେ ନା ବହୁତ ଖୁସି ହେସନ୍, ମୋତେ ଗଲେ ପୁରା ଲଗେଇ ପକାସନ୍। ଆଉ କେତେ ଏକ୍ସାଇଟେଡ଼ ହେବେ ଯେ ଚାଲୁନ୍ ଦେଖମା। ଆଉ ଦେଖୁନ୍, ଇନକେ କିନି ଆକ୍ଚୁଆଲି କିନି ମୁଇଁ ପଲେଇ ଆଇଲି, ଇନେ ଭଏସ୍ ଓଭର୍ ଦେଇ ଦଉଛେ। ବାକି ଇନେ ଦାଦାକେ ପାରାଲିସ୍ ମାରି ଦେଇଛେ ନା, ଆଉ ନାନୀ ନି ଥାଇ, ତଲକେ ପଲେଇଥିଲେ ବେଲେ ସେ ଭିଡ଼ିଓକେ ମୁଇଁ ଆଉ କଣ୍ଟିନ୍ୟୁ ନି କରେ ବୋଲିଲି। ଆଉ ତାହାକୁ କାଣା ଦେଖାମି, କିଛି ପିନ୍ଧି ନି ଥାଇନ ବେଲେ ନି ଦେଖେଇ। ଆଉ ଏଇଟା ଦେଖୁନ୍, କାଲି ଛତି ଯେନ୍ ଉଡ଼ଉଥିଲା କୁଇଲି ଗୁରେ ବୁଲେଇ ବୁଲିକିନା, ତ ଏଇଟା ଏତ୍କିନ ହିଁ ମିଲିଥିଲା, ବହୁତ ନି ମିଲି, କାହିଁକି ଦ୍ୱିପହର ଟାଇମ୍ ଥିଲା ନା, ସକାଳୁ ଗଲେ ବହୁତ ଛତି ମିଲ୍ସି। ଆଉ ବହୁତ ହେନେ ରେଙ୍ଗାଲ ଗଛ ଥିଲା। ବାକି ଆମକୁ ବହୁତ ଖୁସି ଲାଗଲା, ଘିନିକରି ତ ଏମିତି ଖାଇବେ, ଲେକିନ୍ ଉଡ଼େଇକିରି ଆନବେ ଆଉ ଖାଇବେ ଯେନ୍ ମଜା ଯେ, ସେ ମଜା ଆଉ କିଛି ନି ମିଲେନ। ବେଲେ ଏଇଟା କିନି ମୁଇଁ ଛୋଟ ଭିଡ଼ିଓ ବନଉଛେ, ବେଶୀ ବଡ଼ ଭିଡ଼ିଓ ନି। ଆଉ କୁଇଲିଗର ଗଲୁ, କୁଇଲିଗରର ଭିଡ଼ିଓ ତ ମୁଇଁ ଆପଣମାନଙ୍କୁ ସେୟାର କଲି ବେଲେ ଏଇଥି ଆଉ ଲମ୍ବା ଭିଡ଼ିଓ ନି ଆସେନ। ଦେଖୁନ୍, ଏଇଟା ମୁଇଁ ଛତିକେ ବହରେଇକି ରଖିଦେଉଛେ, କାହିଁକି ରାତିରେ ବେଲେ କୁହି ଯିବା ନା।
ବୋଲେ ସେଥିର୍ଲାଗି। ଆଉ ଏବେ କିନି ଅନିତା ଏଇଟା କିନି ଚେଞ୍ଜ ଫେଞ୍ଜ କରି ପକାଲାନ ସେ, ଆଉ ପୂଜା କରବା ଇଛେନ୍, କାହିଁକି ସେ ଫାଷ୍ଟିଂ ରଖିଛେ ଆଜି ସୋମବାରଟା। ବେଲେ ଆଜି ଭିଡ଼ିଓଟା ଟିକେ ଲେଟ୍ରେ ଯିବା, କାହିଁକି ଅଲଗା ଭିଡ଼ିଓ ମାନେ ଅପଲୋଡ଼ କରମି ନା, ବେଲେ 2 ଦିନର ପଛେ ଯିବା, ଆପଣମାନେ ମାଇଣ୍ଡ ନି କରିବେ। ତ ଦେଖୁନ୍, ଏନେ ସେ ପୂଜା କରବାର୍କେ ବସିଗଲାନ। ଆଉ ଏଇଟା ବହୁତ ସାରା ସାମାନ ଅଛେ, ଏଛେନ୍ ମୁଇଁ ଏଇଟା ସବୁ ସଫା ରଫା କରମି। ଦେଖୁନ୍, ବେଡ୍ ବି ପଡ଼ିଛେ, ନୁହେଁ ସଜା, ଆଉ ସଜାମି, ମୋବାଇଲକେ ବି ଟିକେ ଚାର୍ଜ ବସାବାର ଅଛେ। ଆଉ ଅନିତା ଏଇଟା ଦେଖୁନ୍, କପଡ଼ା ଲତା ସବୁ ପକେଇଛେ। ତାପରେ କୁଇଲି ଘର ଯାଇଥିଲା ନା, ତ ଏଛେନ୍ ହଇରାଣ ହେଇକିରି ଆସିଛେ। ଆଉ ପୂଜା ଜଲ୍ଦି କରବା ବେଲେ କିରକାନ ବେଲ୍ ବୁଡ଼ବାର ଆଗରୁ ଖାଇକେ ଲାଗ୍ସି ନା ସୋମବାର ଉପାସରେ। ଦେଖୁନ୍, ମୁଇଁ ଫାଇନାଲି ଇନେ କିନି ସବୁ ମାନେ ବେଡ୍ ଫେଡ୍ ସବୁ ଚତରେଇ ଦେଲି, ଘର ଦ୍ୱାର ସବୁ ଚତରେଇ ଦେଲି। ଆଉ ଏଇଟା କିନି ମୁଇଁ ମୁହଁ କାନ ଧୋଇକରି ଆଇଲିନ। ଆଉ ଏଛେନ୍ ଟିକେ ରାପି ହେମି, ଆଉ ଗୁଟେ ଜାଗାକେ ଯିବାର ଅଛେ। ଆଉ ଆସୁନ୍ ସାର୍ ବି ରେଷ୍ଟ ନି ମିଲଲା, ଆଉ ଗୁଟେ ଜାଗାକେ ଯିମି। ଆଉ କେନ୍କେ ଯିମି ଯେ କିନି ମୁଇଁ ସେଟା ଆପଣମାନଙ୍କୁ ଦେଖାମି, ଆପଣମାନେ ବି ଯିବେ। ଆଉ ବହୁତ ହେଇଗଲା ଗାଁର ଭିଡ଼ିଓ, ନାଇଟି ପିନ୍ଧା ଭିଡ଼ିଓ। ଆଉ ଆଜ୍ ଆଉ ନାଇଟି ପିନ୍ଧା ଭିଡ଼ିଓ ନି ଆସେ, ମାନେ ଯେନ୍ତା ଜାଗାକେ ହେନ୍ତେ ଭେଷ। ଗାଁରେ ତ ଏନ୍ତେ ପିନ୍ଧିଲେ କହେସନ୍, ତ ନାଇଟି ପିନ୍ଧିକେ ପଡ଼୍ସି। ଆଉ ତାପରେ ଶାଶୁ ଘରେ ଯିମି ଆଉ ନାଇଟି ପିନ୍ଧିଲେ ଚଲବା କେଁ? ଶାଶୁ ଘରେ ମୁଇଁ ଶାଢ଼ୀ ପିନ୍ଧସି। ଆଉ ଏଇନେ ଦେଖୁନ୍, ଏଇଟା ମୁଇଁ ଡ୍ରେସ୍ ଆନିଥିଲି, ଟପ୍ ଗୁଟେ, ଯେନ୍ଟାକି ଭୁବନେଶ୍ୱରନୁ ଆନିଥିଲି। ଆଉ ଏଇଟାକି ନି ପିନ୍ଧିଥେନ ଟୋଟାଲି ବି। ଆଉ ବହୁତ ବଢ଼ିଆ ଲାଗଲା, ପୁରା ବହୁତ ସଫ୍ଟ ଅଛି। ଆଉ ଏଠି ଜିନ୍ସ ଗୁଟେ ବି ମଗେଇଥିଲି ଫ୍ଲିପକାର୍ଟରୁ, ଯେନ୍ଟାକି ମୁଇଁ ଜାନୁଆରୀ ମାସେ ମଗେଇଥିଲି। ଆକ୍ଚୁଆଲି ଏଇଟା ମଗାବାର ଥିଲା ଅଗଷ୍ଟ ସେପ୍ଟେମ୍ବର 2020ରେ, ବାକି ନା ମିଡ଼ିୟମ୍ ସାଇଜ୍ରେ ନି ଥାଇ, ନି ଥାଇ, ନି ଥାଇ ବେଲେ କିନି ମୁଇଁ ପଛେ ଯାଇକିରି ମୋତେ ମିଳିଲା ଜାନୁଆରୀ ମାସେ ବେଲେ ମଗାଲି। ଆଉ ଦେଖୁନ୍, ଏଥିରେ ତଲର୍ ସାଇଡ଼୍, ଅଣ୍ଟାର ଏଇ ସାଇଡ଼୍ଟା ନା, ଏଇଟା ବହୁତ ବଢ଼ିଆ ଲାଗ୍ସି, ପୁରା ମସ୍ତ ଲାଗ୍ସି। ଡିଜାଇନ୍କେ ଦେଖିକିରି ହିଁ ମୁଇଁ ଆକ୍ଚୁଆଲି ମଗାଲି। ଆଉ ବଢ଼ିଆ ହେଇଛେ, କପଡ଼ାଟା ବି ବହୁତ ବଢ଼ିଆ ହେଇଛେ। ଆଉ ମୁଇଁ ଯାହା ବି ମଗାସି ନା, ଫ୍ଲିପକାର୍ଟରୁ ମଗାସି, କାହିଁକି ମୋତେ ମାର୍କେଟିଂ ଫାର୍କେଟିଂ ଯିବାର୍କେ ବିଲକୁଲ ବି ପସନ୍ଦ ନି ଲାଗେ। ଆଉ ଦେଖୁନ୍, କହିବେ ଏଇଟା କେନ୍ତା ଲାଗଲା ଯେ ଆପଣମାନଙ୍କୁ। ଆଉ ଯଦି ବି ଏଥିରେ ରେଟ୍ ବି ପଚରାବେ ୟା ଲିଙ୍କ୍ ବି ଚାହିଁବେ ବେଲେ କିନି ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇଦେମି। ଆଉ ଏଇଟା ମୋର୍ ମୁଡ଼ଟା ବହୁତ ଦୁଖଉଛେ। ଆଉ ଏଇଟା କିନି ଆକ୍ଚୁଆଲି କିନି ମୁଇଁ କହୁଥିଲି ଆପଣମାନଙ୍କୁ ପୁରା ଡାଇରେକ୍ଟଲି, ବାକି କିନି ଏଇଟା କିନି ଫ୍ୟାନ୍ର କିନି ବେଶୀ ଆୱାଜ ଆସୁଛେ ବେଲେ କିନି ଭଏସ୍ଟା ଶୁଭାବାର୍ନି ବେଲେ ଏଇନେ ମୁଇଁ ଭଏସ୍ ଓଭର୍ ଦଉଛେଁ। ଆଉ ରେଡ଼ି ହେଇଯିମା ଆଉ ଯିମା ଆଉ ଟାଉନ୍ ବୁଲମା ଆଜି। ଆପଣମାନେ ତ ବହୁତ ମୋର୍ ସାଙ୍ଗେ ଗାଁ ବୁଲଲେ, ଆଉ ଏମିତି କଣ୍ଟିନ୍ୟୁ ରହୁନ୍ତୁ ମୋର୍ ଭିଡ଼ିଓରେ, ଭଲ୍ ଆସେ। ଆପଣମାନଙ୍କର ସ୍ନେହ ଭଲ ପାଇବାର ଏମିତି ସବୁବେଲେ ବଜାୟ ରଖିଥାଉନ୍। ଆଉ ଗୋଟେ କଥା କହେମି କହୁଛେଁ ଆପଣମାନଙ୍କୁ, ବହୁତ ଲୋକ ମୋର୍ ଭିଡ଼ିଓରେ ନା ନୂଆ ଆସୁଛନ୍ ଆଉ ବିନା ସବସ୍କ୍ରାଇବ୍ କରିକରି ଦେଖୁଛନ୍। ତ ବିନା ପଇସାରେ କିଛି ବି ନି ଲାଗେ, ଆପଣମାନେ ଫ୍ରିରେ ସବସ୍କ୍ରାଇବ୍ କରିପାରିବେ, ଲାଇକ୍ କରିପାରିବେ, କମେଣ୍ଟ କରିପାରିବେ, ସେଥି କିଛି ପଇସା ନି ଲାଗେ। ତ ସୋ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିକରି ଦେଖତେ ବେଲେ କିନି ମୋତେ ଆହୁରି ଭଲ୍ ଲାଗତା, ଆହୁରି ପ୍ରୋତ୍ସାହନ ମିଲତା। ତ ଚାଲୁନ୍, ମୁଇଁ ଇନେ ରେଡ଼ି ହେଇଗଲିନ, ଫେର୍ ଯିମା ଟାଉନ୍ ବୁଲି। ତ ଚାଲୁନ୍ ଯିମା ଫେର୍।
ଦେଖୁନ୍, ବାହାରି ଗଲିନ, ରେଡ଼ି ହେଇଗଲିନ। ଦେଖୁନ୍, କେନ୍ତା ଲାଗୁଛେ କହିବି। ଆଁ? କାଁ ହେଲା? ନାଇଁ, ବିନା ଇଜାଜତରେ ଭଲ ଲାଗୁଛେ?
ଭଲ ଦିଖୁଛି।
Thank you. ହାଇ କର, ହାଇ। ହାଇ କର। ହାଇ ଗାଇସ୍, ଦେଖୁନ୍, ଏଟା ଟାଉନ୍କେ ପଲେଇ ଆସଲା ସନ୍ଧ୍ୟା ବେଲେ। ଟାଉନ୍ ସେଲିଂ କରୁନ୍ ଆଜି ଆମର୍ ସାଙ୍ଗେ। ଆଉ ବ୍ୟାକ୍ କ୍ୟାମେରା କରିକିରି ଆପଣମାନଙ୍କୁ ଦେଖଉଛନ୍।
ଏଇଟା ଆମେ କିନି କାମ କୁମି ସାରିଦେଲୁନ, ଯେନ୍ କାମ ଲାଗି ବୋଲି ମୁଇଁ ଆଇଥିଲି ନା, ତ ସେ କାମ ସରିଲା। ଆଉ ଏଇଟା ଦେଖୁନ୍, ଆସିଲୁ ବାଟେ ଆସଲା ବେଲେ କିନି ଏଇଟା ଷ୍ଟଲ୍ଟେ ଦେଖିଲି, ଯେନ୍ଟାକି ମୁଗ୍, କଞ୍ଚା ମୁଗ୍, କଞ୍ଚା ଚନା, ମାନେ ଗଜାର, ତ ବହୁତ ବଢ଼ିଆ ଲାଗ୍ସି। ଏଇଟା ଭୁବନେଶ୍ୱରରେ ବହୁତ ମିଲ୍ସି ଆଉ ମୁଇଁ ବହୁତ ଖାଇସି ଆଉ ମୋର୍ ବହୁତ ବହୁତ ଫେଭରେଟ୍ ଏ। ତ ଏମିତି ସାଫ ସୁତୁରା ଷ୍ଟଲ୍ ଫାର୍ଷ୍ଟ ଟାଇମ୍ କିନି ମୁଇଁ ଝାରସୁଗୁଡ଼ା ନ ଦେଖିଲି। ଆଉ ଏଇନେ ମୁଇଁ ଭିଡ଼ିଓ ବନଉଥିଲି ବେଲେ ସମସ୍ତେ ମୋତେ ଦେଖୁଥିଲେ ବେଲେ କିନି ମୋତେ ପୁରା ଗୋଟେ କେନ୍ତେ ଲାଗଲା ବେଲେ ମୁଇଁ ଆଉ ଏଇନେ କିଛି ନାଇଁ କହିନ, ଆଉ ପଛେ ଏଇଟା ଭଏସ୍ ଓଭର୍ ଦେଲି। ଆଉ ତ ଦେଖୁନ୍, ଏନେ କିନି ବନେଇକି ରଖିଥିଲା, ତାମାନେ ମିକ୍ସରଟା ମୋତେ ଭଲ୍ ନାଇଁ ଲାଗେ। ଆକ୍ଚୁଆଲି ମୁଇଁ ଗଜା ମୁଗ୍ ଖାଇସି, ତ ସେ କହିଲା କି ନାଇଁ, ତମେ କହିବ ବେଲେ ତମର୍ ଲାଗି ମୁଇଁ ବନେଇଦେମି କହିଲା। ତ ମୁଇଁ ଏନେ ଗଜା ମୁଗ୍ର ନେଇଯିବି ଆଉ ଘରକେ ଧରିକି ଯିବି। ପ୍ରୀତିକି ଖାଇବୁ କାଏଁରେ କହିଲି ବେଲେ ସେ ନାଇଁ ଖାଏ ବୋଲି କହିଲା। ଆଉ ସମସ୍ତଙ୍କୁ ଭଲ୍ ନାଇଁ ଲାଗେ ନା କଞ୍ଚା ଜିନିଷ୍। ଆଉ ମୋର୍ ତ ବହୁତ ଫେଭରେଟ୍, ମୁଇଁ ସକାଲୁ ବି ଖାଏସି, ବାକି ଡ୍ୟୁଟି ଯାଏସି ବେଲେ ସକାଲୁ ବନେଇ ନି ହୁଏ ଆଉ ଏନେ ନି ମିଲେ, ମିଲତା ବେଲେ ମୁଇଁ ଡେଲି ଖାଏତି।
ଆଉ ତାପରେ ଘରକେ ଗଲେ କିନି ଆଉ ରନ୍ଧାବଢ଼ା ନି କରେନ, କାଏଁ ଯେ କିନା କୁଲି ଘର ବୁଲାବୁଲି ହେଇଛେ, ଘରୁ ଆସିଛୁଁ, ବହୁତ ହଇରାଣ ଲାଗୁଛେ। ଆଉ ଫେର୍ ରୁମ୍ ସାଫ୍ କଲି ବେଲେ ତ ବହୁତ ବହୁତ ଥକା ଲାଗୁଛେ ବେଲେ ମୁଇଁ ହେଟା ହିଁ ନେଇଛେଁ। ଆଉ ଘରେ କଦେଲ ଫଦେଲ କାଁକାଡ଼ା ଅଛି, ଫ୍ରୁଟ୍ସ ଏଇଟା ସେଟା ଅଛି, ତ ଖାଇଦେମି। ଆଉ ଦେଖୁନ୍ ଆପଣମାନେ, ଆଜି ପୁରା କଣ୍ଟିନ୍ୟୁ ଟାଉନ୍ର ଭିଉ ଦେଖୁନ୍, ଆପଣଙ୍କୁ ଭଲ ଲାଗ୍ବା। ଆଉ ଭଲ ଲାଗୁଥିଲେ କମେଣ୍ଟ ଆଉ ସେୟାର କରିବେ। ତ ମୁଇଁ ଇ ଭିଡ଼ିଓକେ ଇନେ ଏଣ୍ଡ କରିମି। ଆଉ ମାନେ ଭିଡ଼ିଓଟା ଅଛେ ଆଗକେ, ଆପଣମାନେ ଏନ୍ଜୟ କରୁନ୍। ବାକି ମୁଇଁ ଇନେ ରହିଲି, ଫେର୍ ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓ ସାଙ୍ଗେ। ତ ରହିଲି, ବାଏ।